ରୋହିତଙ୍କୁ ଅଧୂନାୟକ ପଦରୁ ହଟାଅ, ଷ୍ଟାର ଅଲରାଉଣ୍ଡରଙ୍କ ଚାଞ୍ଚଲ୍ୟକର ବୟାନ। ଜି ଦର୍ଶକ ବନ୍ଧୁ, ଭାରତୀୟ ଅଧିନାୟକ ପଦକୁ ନେଇ ଏବେ ବିବାଦରେ ଘିଅ ଢାଳିଛନ୍ତି ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ପୂର୍ବରୁ ମଧ୍ୟ ହିଟମ୍ୟାନ୍ ରୋହିତ ଶର୍ମା ଓ କୁମ୍ଫୁ ପାଣ୍ଡ୍ୟାଙ୍କ ମଧ୍ୟରେ ବିବାଦ ହୋଇସାରିଛି। ପ୍ରକାଶ ଥାଉ ଯେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତଙ୍କ ନେତୃତ୍ୱ ପଦରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ କରିବା ପରେ ଉଭୟଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ବର୍ତ୍ତମାନ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏକ ବୟାନ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ଟେଷ୍ଟରେ ଲଗାତାର ବିଫଳତାର ସାମ୍ନା କରୁଥିବା ରୋହିତଙ୍କୁ ଅଧୂନାୟକ ପଦରୁ ହଟାଇ ଦେବାକୁ ହାର୍ଦ୍ଦିକ ପାଣ୍ଡ୍ୟା ଦାବି କରିଛନ୍ତି। ଚଳିତ ବର୍ଷ ଭାରତକୁ ଟି20 ବିଶ୍ୱ ଚାମ୍ପିୟନ କରାଇଥିବା ରୋହିତଙ୍କୁ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ ପାଇଁ ଅଧିନାୟକ ପଦରୁ ହଟାଇ ଦେବା ଉଚିତ ବୋଲି ସେ ଦାବି କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ ଏହା ଏକ ଗୁଜବ ବୋଲି ସ୍ପଷ୍ଟ ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଅଧିନାୟକ ରୋହିତଙ୍କ ନିଜ ନେତୃତ୍ୱ ଏବଂ ଫର୍ମକୁ ନେଇ ସଂଘର୍ଷ କରୁଥିବା ଦେଖାଦେଇଛି। ତେଣୁ ରୋହିତଙ୍କୁ ନେଇ ଖୁବ୍ ଆଲୋଚନା ଓ ସମାଲୋଚନା ହେବାରେ ଲାଗିଛି। ରୋହିତଙ୍କୁ ଅଧିନାୟକ ପଦରୁ ଇସ୍ତଫା ଦେବା ଉଚିତ ବୋଲି ଦାବି ଉଠିଛି। ତେବେ ଏହା ଭିତରେ ସାମିଲ ରହିଛନ୍ତି ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନାମ। ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ପାଇଁ ରୋହିତଙ୍କୁ ଅଧିନାୟକ ପଦରୁ ହଟାଇ ଦେବା ଉଚିତ ବୋଲି ଏମିତି କହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ରୋହିତଙ୍କ ସ୍ଥାନରେ ବୁମରାକୁ ଦଳର ନେତୃତ୍ୱ ସ୍ଥାନାନ୍ତର କରିବା ସମୟ ଆସିଛି ବୋଲି ହାର୍ଦ୍ଦିକ ପାଣ୍ଡ୍ୟା ଦାବି କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ତାଙ୍କର ଏହି ବାର୍ତ୍ତା। ତେବେ ଏହି ମାମଲାକୁ ନେଇ ଏବେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିଛି। ରୋହିତ ଶର୍ମାଙ୍କ ନେତୃତ୍ୱକୁ ନେଇ ହାର୍ଦ୍ଦିକ ଏଭଳି କୌଣସି ବୟାନ ଦେଇନଥିବାରୁ ସ୍ପଷ୍ଟ ହୋଇଛି। ହାର୍ଦ୍ଦିକଙ୍କ ନାମରେ ଏପରି କିଛି ମିଛ ଗୁଜବ ଏବଂ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। କାରଣ ଗୁଗଲ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସୋସିଆଲ ମିଡିଆରେ ଆକାଉଣ୍ଟରେ ଏଭଳି କୌଣସି ପୋଷ୍ଟ ବା ଖବର ମିଳିପାରି ନାହିଁ। ତେବେ ଏଭଳି ବୟାନ ଏବଂ ଦାବିପୂର୍ଣ୍ଣ ସମ୍ପୂର୍ଣ୍ଣ ମିଛ ଗୁଜବ ବୋଲି ସ୍ପଷ୍ଟ ହୋଇଛି। ହାର୍ଦ୍ଦିକଙ୍କ ନାମରେ କେହି ଏଭଳି ମିଛ ଗୁଜବ ଭାଇରାଲ କରାଉଥିବା ଜାଣିବାକୁ ମିଳିଛି। ତେବେ ହାର୍ଦ୍ଦିକଙ୍କ ବ୍ୟତୀତ ବିରାଟ କୋହଲି, ରୋହିତ ଶର୍ମା ଏବଂ ମହମ୍ମଦ ସିରାଜଙ୍କ ନାମରେ ଏଭଳି ଅନେକ ଫର୍ଜି ବୟାନ ମଧ୍ୟ ଭାଇରାଲ ହୋଇଛି। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି କି ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଅ, ଷ୍ଟାର ଅଲରାଉଣ୍ଡରଙ୍କର ଚାଞ୍ଚଲ୍ୟକର ବୟାନ। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ ବର୍ତ୍ତମାନ ଭାଇରାଲ ହେବାରେ ଚର୍ଚ୍ଚା ସୃଷ୍ଟି କରିଛି କି ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ଦିଅ। ତାଙ୍କର ବର୍ତ୍ତମାନ ବିଫଳତା ଦେଇ ବର୍ତ୍ତମାନ ଟିମ୍ ମ୍ୟାନେଜମେଣ୍ଟ ହେଉ, ତାଙ୍କର ଅଧିନାୟକ ହେଉ, ଟିମ୍ ବର୍ତ୍ତମାନ ବିଫଳତା ପରେ ବିଫଳତା ସ୍ୱାଦ ଚାଖୁଛି। ତ ଏମିତି ଖବର ଦେଇଛନ୍ତି ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଦର୍ଶକ ବନ୍ଧୁ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏଭଳି କୌଣସି ମନ୍ତବ୍ୟ ଦେଇନାହାନ୍ତି ବା ସେ ସୋସିଆଲ ମିଡିଆ ଏମିତି କିଛି ପୋଷ୍ଟ କରିନାହାନ୍ତି, ତା ତଥ୍ୟ ସାମ୍ନାକୁ ଆସିସାରିଛି। ଏହା ଗୁଜବ ବା ମିଛ ପ୍ରଚାର ଏମିତି ତାଙ୍କ ନାଁରେ କରାଯାଉଛି ବୋଲି ଚମତ୍କାର ବର୍ତ୍ତମାନ ଖୁଲାସା ହେଇଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।